ଅଜବ ଗଜବ ଜିନିଷରେ ପରିପୂର୍ଣ୍ଣ। ମଣିଷ ହେଉ, ପଶୁ ହେଉ ବା କୌଣସି ସ୍ଥାନ, ବେଳେବେଳେ ଏମିତି କିଛି ଜିନିଷ ଜାଣିବାକୁ ମିଳିଥାଏ ଯାହା ଆମେ କଳ୍ପନା ମଧ୍ୟ କରିପାରି ନଥାଉ। ଆଜ୍ଞା ହଁ, ଆଜି ଏମିତି ଏକ ଜୀବ ବିଷୟରେ କହିବୁ ଯାହାକୁ ଶୁଣିଲେ ଆପଣ କିଛି ସମୟ ପର୍ଯ୍ୟନ୍ତ ଚିନ୍ତାରେ ପଡ଼ିଯିବେ। ଆପଣ ଏମିତି ଏକ ମାଛ ବିଷୟରେ ଜାଣିଛନ୍ତି କି ଯାହାର ନା ଅଛି ମୁଣ୍ଡ ନା ଅଛି ରକ୍ତ, କିନ୍ତୁ ସେ ଜୀବିତ। ସେ ମଧ୍ୟ ଜୀବିତ ଅବସ୍ଥାରେ ସମୁଦ୍ରରେ ରହିପାରେ। ଦୁନିଆରେ ଜୀବଜନ୍ତୁଙ୍କ ବିଭିନ୍ନ ପ୍ରଜାତି ଅଛି। ଏହାରି ମଧ୍ୟରୁ ଏମିତି କିଛି ଜୀବ ଅଛନ୍ତି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଚକିତ ହୋଇଯିବେ। ସେମାନଙ୍କ ମଧ୍ୟରୁ ବହୁ ଜୀବ ଅଛନ୍ତି ଯାହାଙ୍କର ମନୁଷ୍ୟ ଭଳି ମୁଣ୍ଡ, ହାତ ଓ ଗୋଡ଼ ଥିବାବେଳେ ଅନ୍ୟ କିଛି ଜୀବଙ୍କର ମନୁଷ୍ୟ ଭଳି ସମାନ ନଥିଲେ ମଧ୍ୟ ମୁଣ୍ଡଟିଏ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି ଗୋଟେ ମାଛ ଅଛି ଯାହାର ମୁଣ୍ଡ ନାହିଁ କି ରକ୍ତ ନାହିଁ, କିନ୍ତୁ ସେ ଜୀବିତ ପ୍ରାଣୀ ଭଳି ବିଚରଣ କରିପାରେ। ତେବେ ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ ମାଛ ବିଷୟରେ। ପ୍ରକୃତରେ ଆମେ ସମୁଦ୍ରରେ ରହୁଥିବା ସାର୍କ ଫିସ୍ ବାବଦରେ କହୁଛୁ। ଏହି ମାଛର ଅନ୍ୟ ଜୀବ ପରି ମୁଣ୍ଡ ନାହିଁ, ବିନା ମୁଣ୍ଡରେ ସେ କାମ କରେ। ଏହା ଏକ ପ୍ରକାରର ମାଛ ପ୍ରଜାତି, ହେଲେ ଏହାର ଗଠନ ଓ ଆକାର ଅନ୍ୟ ମାଛଙ୍କ ଠାରୁ ଭିନ୍ନ ପ୍ରକାରର ହୋଇଥାଏ। ଏହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଦେଖିବାକୁ ଆକର୍ଷିତ ମଧ୍ୟ ଲାଗିଥାନ୍ତି। ଏବେ ଆପଣ ଭାବୁଥିବେ, ଯଦି ଏଇ ମାଛର ମୁଣ୍ଡ ଓ ରକ୍ତ ନାହିଁ ତାହେଲେ ସେ ବଞ୍ଚିଛି କେମିତି? ପ୍ରକୃତରେ ଏହି ମାଛଟି ସମୁଦ୍ରରେ ପାଣିକୁ ପମ୍ପ କରି ନିଜ ଶରୀରରେ ପୋଷକ ତତ୍ତ୍ୱକୁ ପହଞ୍ଚେଇଥାଏ। ଏଥିରୁ ଆପଣ ବୁଝିପାରୁଥିବେ କି ଆମକୁ ବଞ୍ଚିବା ପାଇଁ ରକ୍ତ ଯେମିତି ଜରୁରୀ, ସେମିତି ସାର୍କ ଫିସ୍ ପାଇଁ ପାଣି ସେତିକି ଜରୁରୀ। ପାଣି ଦ୍ୱାରା ସେ ବଞ୍ଚିପାରେ, ନହେଲେ ସେ ମରିଯାଇପାରେ। ତେବେ ଏହି ଅଦ୍ଭୁତ ମାଛର ଆଉ ଏକ ବିଶେଷତ୍ୱ ହେଉଛି ଏହାର ହାତ। ଏହି ସାର୍କ ଫିସ୍ ପ୍ରଜାତିଙ୍କଠାରେ 5ଟି ହାତ ଦେଖିବାକୁ ମିଳୁଥିବା ବେଳେ ଆଉ କିଛି ପ୍ରଜାତି ଅଛନ୍ତି ଯାହାଙ୍କର 40ରୁ ଅଧିକ ହାତ ଦେଖିବାକୁ ମିଳେ। ସାର୍କ ଫିସ୍ ଏକ ଶିକାରୀ ପ୍ରଜାତିର ଅଟେ। ଏହା ନିଜ ପେଟକୁ ସମ୍ପୂର୍ଣ୍ଣ ଭାବରେ ଓଲଟାଇ ପାରେ ଏବଂ ଖାଇବାର ଆକାର ଅନୁସାରେ ପେଟକୁ ନିୟନ୍ତ୍ରଣ କରିପାରେ। ସେଥିପାଇଁ ଏହା ନିଜଠାରୁ ବଡ଼ ବଡ଼ ଜୀବକୁ ଖାଇପାରେ। ଏହା ସହିତ ଏମାନଙ୍କ ପେଟରୁ ଏକ ଖାସ୍ ଏନଜାଇମ୍ ବାହାରିଥାଏ ଯାହା ଏମାନଙ୍କ ଖାଦ୍ୟକୁ ଶୀଘ୍ର ହଜମ କରାଇଥାଏ। ଖାଦ୍ୟ ହଜମ ହେବା ପରେ ସେ ନିଜ ପେଟକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣେ। ଯଦି ଆପଣ ଭାବୁଥିବେ କି ଏହି ମାଛକୁ ଘରେ ରଖିବେ, ତାହେଲେ ଏହା ଅସମ୍ଭବ, କାରଣ ଏହି ମାଛ କେବଳ ଲୁଣି ପାଣିରେ ରହିପାରିବ। ଏଥିସହ ସାର୍କଫିଶଙ୍କର ଆଉ ଏକ ବିଶେଷତ୍ୱ ହେଉଛି କି ଯଦି ଭୁଲରେ ବି ଏହି ମାଛର ଗୋଟେ ହାତ କଟିଯାଏ, ତାହେଲେ ଏହି ମାଛ ନିଜେ ନିଜେ ପୁଣି ନିଜ ହାତକୁ କଅଁଳେଇ ପାରେ। ଏହିଭଳି ଭାବରେ ଷ୍ଟାରଫିଶ ଅନ୍ୟ ମାଛ ପ୍ରଜାତି ଠାରୁ ଭିନ୍ନ ଅଟନ୍ତି। Bureau report, Nandighosh digital.